ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ବିଧାୟକ ବ୍ରଜକିଶୋରଙ୍କ ଉଦ୍ୟମ, ମୃତକଙ୍କ ପରିବାରକୁ ମିଳିଲା ସହାୟତା ରାଶି। କୋଇଲା ନଗରୀ ତାଳଚେର ସହରରେ କେତେବେଳେ କାହାର ଖଣି ଖଦାନ ମଧ୍ୟରେ ଦୁର୍ଘଟଣା ଘଟିବ କହିହେବ ନାହିଁ। ଅନେକ ଆହତ ପୁଣି କେତେକ ମୃତ୍ୟୁ ମୁଖରେ ପଡ଼ନ୍ତି। ଏସବୁ ଏବେ ନିତିଦିନିଆ ଘଟଣା ଘଟିବାରେ ଲାଗିଛି। ହେଲେ ସମସ୍ତଙ୍କୁ ଅନୁକମ୍ପା ରାଶି ଦେବା ଥଇଥାନ କରିବାରେ ଏମ୍ସିଏଲ୍ ଟାଳଟୁଳ ନୀତି ଗ୍ରହଣ କରିଥାଏ। ଏମ୍ସିଏଲ୍ ଅଧିକାରୀ ଏ କ୍ଷେତ୍ରରେ ଶୁଣୁନଥିବା ଅଭିଯୋଗ ହୁଏ। ହେଲେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ସ୍ଥାନୀୟ ବିଧାୟକ ବ୍ରଜକିଶୋର ପ୍ରଧାନ ନିଜକୁ ସାମିଲ କରିଛନ୍ତି। ଏମ୍ସିଏଲ୍ରେ ଘଟୁଥିବା ଦୈନନ୍ଦିନ ଦୁର୍ଘଟଣାର ତଦାରଖ କରିବା ସହିତ ଆହତ ଓ ମୃତକଙ୍କ ପରିବାରକୁ ଉଚିତ ନ୍ୟାୟ ଦେଉଛନ୍ତି। ସେହିଭଳି ଗତ ମେ 5 ତାରିଖ ହିଙ୍ଗୁଳା କୋଇଲା ଖଣିର ଭାଲୁଗାଡ଼ିଆଠାରେ ଘଟିଥିବା ଦୁର୍ଘଟଣାରେ ଜଣେ ଛତିଶଗଡ଼ର ଶ୍ରମିକ ମୃତ୍ୟୁବରଣ କରିଥିଲେ। ମୃତ ଶ୍ରମିକ ହେଲେ ସୋମେଶ ଗୌଡ଼େ। ତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଏକ ଚୁକ୍ତିନାମା ହୋଇଥିଲା। ସେଥିରେ ଉଲ୍ଲେଖ ଥିଲା, ଅନୁକମ୍ପା ରାଶି ବାବଦକୁ 15 ଲକ୍ଷ ଟଙ୍କା, କ୍ଷତିପୂରଣ ବାବଦକୁ 19.5 ଲକ୍ଷ ଟଙ୍କା ତାଙ୍କର ଉତ୍ତରାଧିକାରୀଙ୍କୁ ପ୍ରଦାନ କରାଯିବ। ଆଜି ବିଧାୟକଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ମୋଟ 34.5 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ତାଙ୍କ ଉପସ୍ଥିତିରେ ପ୍ରଦାନ କରାଗଲା। ଏ ସମସ୍ତ ଘଟଣା ସାଧାରଣରେ ପ୍ରକାଶ ପାଇବା ପରେ ବୁଦ୍ଧିଜୀବୀ ମହଲ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି ଏବଂ ଏହିପରି ଲଢ଼େଇ ଏମ୍ସିଏଲ୍ ବିରୋଧରେ ଜାରି ରଖି ସାଧାରଣ ଗରିବ ଶ୍ରମିକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଅନେକ ମତ ରଖିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।